आज ही डाउनलोड करें और अपने पसंदीदा शोज का आनंद लें।
ତମେ ଜେଜେମାଙ୍କର ବହୁତ ବଡ଼ ଶତ୍ରୁ। ମୁଁ ଜାଣିଛି ତମେ ଚାହୁଁଛ ତାଙ୍କ ଡେଡ୍ ବଡି ମିଳିଲା ପରେ ଗୋଟେ ଅଚିହ୍ନା ଅଜଣା ଶବ ଭାବରେ ତାଙ୍କୁ ପୋଡ଼ି ଦିଆଯାଉ, ବିଧି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର ନ ହଉ।
ଓ, ଷ୍ଟପ୍ ଇଟ୍!
ସାର୍, ଆମେ ଆସିଗଲୁ।
ଆସନ୍ତୁ ପ୍ରିୟା ମ୍ୟାଡ଼ାମ୍, ଆସନ୍ତୁ। ପ୍ରିୟା ମ୍ୟାଡ଼ାମ୍, ଆମକୁ କେହି ଜଣେ ଖବର ଦେଲେ ଏଇ ଗାଁ ପାଖ ପାହାଡ଼ ତଳେ ଗୋଟେ ଡେଡ୍ ବଡି ପଡ଼ିଛି। ଆଉ ଖବର ପାଇବା ପରେ ଆମ ଟିମ୍ ଯାଇକି ସେ ଡେଡ୍ ବଡିକୁ ନେଇକି ଆସିଲେ। ମୁଁ ଯାହା ଭାବୁଛି ସେ ଡେଡ୍ ବଡିଟି ଭବାନୀ ପାହାଡ଼ସିଂଙ୍କର, କିନ୍ତୁ ତାଙ୍କ ମୁହଁକୁ ଦେଖି ଜମାରୁ ବି ଚିହ୍ନି ହେଉନି। ଏବେ ତ ପ୍ରାୟ ସବୁଦିନ ବର୍ଷା ହେଉଛି, ବୋଧହୁଏ ସେ ବର୍ଷାରେ ପଚି ସଢ଼ି ବଡିଟି ଅନେକ ମାତ୍ରାରେ ନଷ୍ଟ ହୋଇସାରିଛି। ଥରେ ସେ ଡେଡ୍ ବଡିକୁ ଦେଖି ସେ ଭବାନୀ ଦେବୀ କି ନୁହନ୍ତି ଆଇଡେଣ୍ଟିଫାଇ କଲେ ପ୍ରୋସିଜିଅର ହିସାବରେ ତାପରେ ଯାହା କରିବା କଥା ଆମେ ଚିନ୍ତା କରିବୁ। ଚାଲନ୍ତୁ, ଆପଣମାନେ ସେ ଡେଡ୍ ବଡିକୁ ଥରେ ଦେଖି ନିଅନ୍ତୁ। ଆସନ୍ତୁ ପ୍ରିୟା ମ୍ୟାଡ଼ାମ୍, ଆସନ୍ତୁ।
ରହ ଅଂଶୁ, ତୁ ବାହାରକୁ ଯା, ଡେଡ୍ ବଡି ମୁଁ ଦେଖୁଛି। କହିଲି ପରା, ଯା ବାହାରକୁ।
ପ୍ରିୟା ମ୍ୟାଡ଼ାମ୍, ମୁଁ ସଜେଷ୍ଟ କରିବି କି ଡେଡ୍ ବଡିର ମୁହଁକୁ ନ ଦେଖିବା ଠିକ୍ ହେବ, କାହିଁକିନା ବଡି ଡିକମ୍ପୋଜ ହେବା ପରେ ମୁହଁଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ମୁହଁ ଦେଖି ଆପଣ ଜମାରୁ ଚିହ୍ନିପାରିବେନି, ହୁଏତ ଆପଣ ବଡିକି ଦେଖି ଆଇଡେଣ୍ଟିଫାଇ କରିପାରିବେ।
ରହ ଅଂଶୁ।
ନା, ମୁଁ ଯିବି। ମୋର ତୋ ଉପରେ କି ସେ ପ୍ରିୟା ପାହାଡ଼ସିଂହ ଉପରେ ଟିକେ ବି ବିଶ୍ୱାସ ନାହିଁ। ପୋଲିସକୁ ଯଦି ଜେଜେମାଙ୍କ ଡେଡ୍ ବଡି ମିଳିଛି ତାହେଲେ ସେଇଟା ମୁଁ ନିଜେ ଦେଖିବି, ଆଉ ତାପରେ ଯାହା କରିବା କଥା ମୁଁ କରିବି।
ଦେଖ ଅଂଶୁ, ମୋ କଥାଟା ଟିକେ ଶୁଣ। ପୋଲିସ ଆମକୁ ଏଠିକି ଡେଡ୍ ବଡି ଆଇଡେଣ୍ଟିଫିକେସନ ପାଇଁ ଡାକିଛନ୍ତି, ତେଣୁ ସେ ଡେଡ୍ ବଡିଟା ଆଉ କାହାର ବି ହେଇଥାଇପାରେ। ଆଉ ଏମିତିରେ ବି ପୋଲିସଙ୍କ କହିବା ଅନୁସାରେ ସେ ଡେଡ୍ ବଡି ଅନେକଟା ଖରାପ ବି ହେଇଯାଇଛି, ତେଣୁ ତୁ ହୁଏତ ସେସବୁ ଦେଖି ବରଦାସ୍ତ କରିପାରିବୁନି। ସେଥିପାଇଁ ମୋ କଥା ମାନ, ଏଇଠି ବସ। ମାମା ତ ଡେଡ୍ ବଡି ଦେଖିବାକୁ ଭିତରକୁ ଯାଇଛନ୍ତି, ସେ ବଡି ଦେଖିକି ବାହାରକୁ ଚାଲି ଆସିବେ, ତୁ ବ୍ୟସ୍ତ ହୋନା।
ମୁଁ କହିଲି ନା, ତମମାନଙ୍କ ଉପରେ ମୋର ଭରସା ନାହିଁ।
ଅଂଶୁ, ଅଂଶୁ, ମୋ କଥା।
ଇନ୍ସପେକ୍ଟର, ମୁଁ ଯଦି ମୁହଁଟା ଦେଖିନି ତାହେଲେ ମୁଁ କେମିତି କହିଦେବି ଯେ ଇଏ ମୋ ଶାଶୁ ବୋଲି?
ହଁ, ତମେ ଏଇଆ କହିବ ମୁଁ ଜାଣିଥିଲି, କାହିଁକି ନା ତମେ ଜେଜେମାଙ୍କର ବହୁତ ବଡ଼ ଶତ୍ରୁ। ମୁଁ ଜାଣିଛି ତମେ ଚାହୁଁଛ ତାଙ୍କ ଡେଡ୍ ବଡି ମିଳିଲା ପରେ ଗୋଟେ ଅଚିହ୍ନା ଅଜଣା ଶବ ଭାବରେ ତାଙ୍କୁ ପୋଡ଼ି ଦିଆଯାଉ, ବିଧି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର ନ ହଉ।
ଓ ଷ୍ଟପ୍ ଇଟ୍!
ଏ ଶାଢ଼ୀ ତ ଜେଜେମାଙ୍କର। ସେଦିନ ସେ ତ ଏଇ ଶାଢ଼ୀ ହିଁ ପିନ୍ଧିଥିଲେ। କୁହ, ଏଇଟା ଜେଜେମାଙ୍କର ଶାଢ଼ୀ ନୁହଁ, ଏଇଟା କଣ ତମେ ମନା କରିବ? ନୁହଁ ନା? ମୁଦି, ୟାଙ୍କ ହାତରେ ଯୋଉ ମୁଦି ଅଛି ଏଇଟା ତ ଜେଜେମାଙ୍କର। ଇଏ ମୋ ଜେଜେମା, ମୋ ଜେଜେମା ଇଏ। ଜେଜେମା, ଜେଜେମା।
ଠିକ୍ ଅଛି, ଆପଣମାନେ ତ ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରିସାରିଲେ, ଏବେ ଆପଣମାନେ ଆସିପାରନ୍ତି। କିଛି ଲିଗାଲ ପ୍ରୋସିଜିଅର ରହିଛି, ସେସବୁ ସାରିବା ପରେ ଆମେ ବଡ଼ିକୁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ। ଏବେ ଆପଣମାନେ ଘରକୁ ଯାଆନ୍ତୁ।
ଠିକ୍ ଅଛି, ତମମାନେ ମୋତେ ତାଙ୍କ ଘରକୁ ଯିବାକୁ ମନା କରୁଛ ତ, ତାହେଲେ ମୁଁ ଏବେ ତାଙ୍କୁ ଫୋନ୍ କରିବି ଆଉ ଫୋନ୍ କରିକି ତାଙ୍କ ସାଙ୍ଗରେ କଥା ହେବି।
ଜେଜେମା, ତମେ ଏମିତି କାହିଁକି କଲ?
ଅଂଶୁ, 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 ଉଠ, ନିଜକୁ ସମ୍ଭାଳ ଅଂଶୁ।